ସ୍କୁଲ ଶ୍ରେଣୀଗୃହ ଅସୁରକ୍ଷିତ, ଛାତର ରଡ୍ ଦେଖାଯାଉଛି। ଅନେକ ସମୟରେ ଉପରୁ ଖସୁଥିବା କଂକ୍ରିଟ ଖଣ୍ଡ ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ସମ୍ବଲପୁର ବେହେରାମୁଣ୍ଡା ସ୍କୁଲର ସମସ୍ୟା ନେଇ ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ପ୍ରଶାସନ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେଣି, ହେଲେ ଶୁଣୁଛି କିଏ? ତେଣୁ କିଛି ଅଘଟଣ ଘଟିଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି କହିଲେଣି ପ୍ରଧାନ ଶିକ୍ଷୟିତ୍ରୀ।
ପିଲାଙ୍କ ଜୀବନ ଏଠି ବାଜି ଲାଗୁଛି। ଅସୁରକ୍ଷିତ ଅବସ୍ଥାରେ ବସି ପିଲାଏ ପାଠ ପଢ଼ୁଛନ୍ତି। ଦେଖନ୍ତୁ କ୍ଲାସରୁମ୍ର ହାଲ। ଛାତ ରଡ୍ ଦେଖାଗଲାଣି। ପିଲାଏ ବସି ପାଠ ପଢ଼ିଲା ବେଳେ ସିମେଣ୍ଟ ଖଣ୍ଡମାନ ଖସୁଛି। ଇଏ ହେଉଛି ସମ୍ବଲପୁର ସହର ମଝିରେ ଥିବା ବେହେରାମୁଣ୍ଡା ସରକାରୀ ପ୍ରାଥମିକ ସ୍କୁଲର ଅବସ୍ଥା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ଦୁଇଟି କୋଠରୀରେ ବସି ପାଠ ପଢ଼ୁଛନ୍ତି। ଗୋଟିଏ କୋଠରୀରେ ପ୍ରଥମରୁ ତୃତୀୟ, ଆଉ ଏକ ଶ୍ରେଣୀ ଗୃହରେ ଚତୁର୍ଥ ଏବଂ ପଞ୍ଚମ ପିଲା ବସି ପାଠ ପଢ଼ୁଛନ୍ତି। ପଢ଼ିବା ବେଳେ ହେଉ କି ମଧ୍ୟାହ୍ନ ଭୋଜନ ସମୟରେ କଂକ୍ରିଟ ଖଣ୍ଡ ସବୁ ଖସୁଛି। ଅବସ୍ଥା ଏମିତି ହେଲାଣି ଯେ ଅଭିଭାବକମାନେ ପିଲାଙ୍କର ଟିସି ନେଇ ଅନ୍ୟ ସ୍କୁଲକୁ ପଳାଉଛନ୍ତି। ହେଲେ ଯେଉଁ ପିଲାମାନେ ରହିଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ?
ଇଟା ନା ନିକଲି ଯାଉଛେ ନା ହେ ଛତ୍ର ଉପରେ, ହେତିବେଲେ ଏଇଟା ଗିରି ଯାଉଛେ ନା, ଛୁଆମାନଙ୍କୁ ମନା କରୁଛନ୍ ଯିବା ଲାଗି। ଦିଦିମାନେ ମନା ଫେର କଲେ ନା, ଏମାନେ ଖେଲୁଛନ୍ ହେଲେ ଫେର।
ସ୍କୁଲ ଦେଖ, ଛତ ମାନେ ଉସ୍କି ଯାଉଛେ, ପାନି ପଡ଼ଲେ ପୁରା ଗଲି ଯାଉଛେ ବୋଲେ ଛୁଆମାନେ ଭଲ୍ କରି ପଢ଼ି ନାଇଁ ପାରବାର୍ ବୋଲେ ତାକୁ ହେତା ଲାଗିନା ସେ ଆଡ଼େ ଗୁଟେ ରୁମ୍ ଥି ତିନିଟା ଚାରିଟା କ୍ଲାସ୍ ବସା ହଉଛେ। ଆଉ ଟିକେ ବନେଇ ବୁନେଇ ଦେଲେ ଟିକେ ଭଲ୍ କରି ଛୁଆମାନେ କ୍ଲାସ୍ ବସତେ। କବାଟ ମାନେ ବି ହଁ, କେତେବେଲେ ପଡ଼ିଯିବା ବେଲେ ଛୁଆମାନେ ତ ସବୁ ଯିବେ ନା, ମରି ମୁରା ଯିବେ ବେଲେ ହେଥିଲାଗି ଡର ଟିକେ ଲାଗୁଛେ।
ସମସ୍ୟାକୁ ନେଇ ଅଭିଭାବକ ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଶୁଣୁଛି କିଏ? କିଛି ଅଘଟଣ ଘଟିଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ସହରର ସମସ୍ତ ସ୍କୁଲର ଅବସ୍ଥା ଦେଖି ରିପୋର୍ଟ କରିବାକୁ ବିଇଓଙ୍କୁ କୁହାଯାଇଛି। ତେବେ ରିପୋର୍ଟ ଆସିବା ପୂର୍ବରୁ ଯଦି କିଛି ଅଘଟଣ ଘଟେ, କିଏ ଦାୟୀ ରହିବ? ଆମର ଏମିତି ପ୍ରଶ୍ନକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏଡ଼ାଇ ଯାଇଥିଲେ।
ଅତଡ଼ା ସବୁ ପଡ଼ୁଛି, କେତେବେଳେ ସେ ଛୁଆମାନଙ୍କ ଦେହରେ ପଡ଼ିକିରି ବିପଦ ସୃଷ୍ଟି କରିବ। କମ୍ପ୍ଲେନ୍ ଥରକୁ ଥର ଦିଆଯାଉଛି, କମ୍ପ୍ଲେନ୍ ଦେଲା ପରେ ବି କେହି ଶୁଣୁନାହାନ୍ତି। ବିଓ ବି ଆସିଥିଲେ, ବିଓଙ୍କୁ କହିଲୁ।
ଡିପିସିଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ସବୁ ପ୍ରେଜେଣ୍ଟ ଷ୍ଟାଟସ୍ଟା ଆଣିକି ଆମକୁ ଦେଲା ପରେ ସେଇ ଯେଉଁଟା ଡିଲାପିଡେଟେଡ୍ କଣ୍ଡିସନରେ ଅଛି ବା ବିପଦ ସଂକୁଳ ଅବସ୍ଥାରେ ଅଛି, ଆମେ ଖୁବ୍ ଶୀଘ୍ର ତାର ମରାମତି କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବୁ।
ସରକାରୀ ସ୍କୁଲରୁ ଅଭିଭାବକମାନେ ମୁହଁ ଫେରାଇ ନେଉଛନ୍ତି। ତେଣୁ ପିଲାଙ୍କୁ ପୁଣି ସରକାରୀ ସ୍କୁଲକୁ ଫେରାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ହେଲେ ପିଲାଙ୍କ ସୁରକ୍ଷା କଥା ପୂରା ଭୁଲି ଯାଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।